ବର୍ତ୍ତମାନର ବଡ଼ ଖବର, ପୁଣି ଆମ ବସ୍ରେ ଲାଗିଲା ନିଆଁ। ବର୍ତ୍ତମାନ ସମୟର ଏ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଭୁବନେଶ୍ୱରର ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ ଘଟିଛି। ଛିଡ଼ା ହୋଇଥିବା ବସ୍ରେ ନିଆଁ ଲାଗିଛି। ପଟିଆ ସ୍ଥିତ ଡିପୋରେ ଜଳିଗଲା ଇଭି ବସ୍। ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନିଆଁ ଲାଗିବାରୁ ଆମ ବସ୍ ଜଳିଗଲା। ପଟିଆ ସ୍ଥିତ ଡିପୋରେ ଇଭି ବସ୍ରେ ନିଆଁ ଲାଗିବା ହେତୁ ବସ୍ଟି ଜଳିଯାଇଛି ଏବଂ କେଉଁ କାରଣରୁ ନିଆଁ ଲାଗିଛି ତାର କାରଣ ମଧ୍ୟ ଅସ୍ପଷ୍ଟ ରହିଥିବା ବେଳେ ବର୍ତ୍ତମାନ ସମୟରେ ଏ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ ଘଟିଛି। ତେବେ ଗତକାଲି ମଧ୍ୟ ଆମେ ଦେଖିଥିଲେ କଳିଙ୍ଗ ଷ୍ଟୁଡିଓ ଛକରେ ଏକ ଆମ ବସ୍ ଜଳି ଯାଇଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଥିବା ବେଳେ ଆଜି ପୁଣି ଥରେ ଏକ ଆମ ବସ୍ ଜଳିଯିବାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।